ଭଜ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ବୋଲ ଆନନ୍ଦେ ଏକବାର ହରି। ଉତ୍କଳ ଜନନୀ ଶ୍ରୀ ଶାରଦାଙ୍ଗ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି। ବିଶ୍ୱର ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦେ ଏକବାର। ଜୟ ଶ୍ରୀ ହରି ହରି ହରି।
ଆଜ୍ଞା।
ପଞ୍ଚଦଶ ବର୍ଷ ପାଲା ଆରମ୍ଭ କରିବା।
ବେଶ ଆଜ୍ଞା, ଆପଣ ଆରମ୍ଭ କରନ୍ତୁ।
ପାଲାଟି ହଉଛି ଅଭିନ ମଦନ ପାଲା।
ଭଲ ପାଲାଟି ଆଉ।
ନାଇଁ କି?
ହଁ।
ମଗଧ ରାଜ୍ୟରେ ବୀର ସିଂହ ନୃପ ବର। ଆଉ ରତ୍ନାବତୀ ବୋଲି ରାଣୀ ରାଜାଙ୍କ ନବର
ଏବେ ରାଜାଙ୍କ ନବର, ଏବେ ରାଜାଙ୍କ ନବର।
ମଗଧ ରାଜ୍ୟରେ ବାସ କରନ୍ତି ବୀରସିଂହ ରାଜା। ରତ୍ନାବତୀ ବୋଲି ତାଙ୍କର ରାଣୀଙ୍କର ନାମ। ରାଜପୁରରେ ସମସ୍ତ ପରିପୂର୍ଣ୍ଣ ହୋଇଛି, କିନ୍ତୁ ରାଜାଙ୍କର ପୁଅ ନାହିଁ ନା ଝିଅ ନାହିଁ। ତେଣୁ ସକାଳ ପଦାର୍ଥ ଅସୁନ୍ଦର।
ହଁ, ପୁଅ ନଥିଲେ ଆଉ ଘର ସୁନ୍ଦର କି?
ତେଣୁ ଏ ଧନ ସମ୍ପତ୍ତି ଥିଲେ କଣ ହେବ, କିନ୍ତୁ ରାଜାଙ୍କର ଅନ୍ତେ ରାଜସିଂହାସନରେ କିଏ ବସିବ?
ବସିବ କିଏ? ସେ ସଦାବେଳେ ଚିନ୍ତା କଲେ ଆଉ।
ଏଇ କଥା ରାଜା ରାଣୀ ଚିନ୍ତା କରନ୍ତି। ରାଜା ଚିନ୍ତା କରନ୍ତୁ ନ କରନ୍ତୁ, ରାଣୀଙ୍କର ମନରେ ଭାରି ଚିନ୍ତା।
ଆଉ କଣ ସତ କଥା ଆଉ।
ଜାଣି ନାରାୟଣ ରାଜାଙ୍କ ଭୁବନ,
ଜାଣି ନାରାୟଣ ରାଜାଙ୍କ ଭୁବନ,
ପ୍ରବେଶ ହୋଇଲେ
ଯାଇ, ପ୍ରବେଶ ହୋଇଲେ ଯାଇ,
ବେଦ ଧ୍ୱନି କଲେ ରାଜ ସିଂହ
ଦ୍ୱାରେ, ବେଦ ଧ୍ୱନି କଲେ ରାଜା ସିଂହ ଦ୍ୱାରେ।
ରାଣୀ ଆସିଲେ
କଧାଇ, ରାଣୀ ଆସିଲେ କଧାଇ।
ନିଅ ନିଅ ଭିକ୍ଷା ସୁବର୍ଣ୍ଣ ଥାଳିରେ ଅଷ୍ଟରତ୍ନ ରାଣୀ ନେଇ ଫକୀର ବୁଢାକୁ ଦିଅନ୍ତେ ସେ ଭିକ୍ଷା, ଧୀରେ ବଚନ ବୋଲ। ରାଣୀ ସୁବର୍ଣ୍ଣ ଥାଳିରେ ଅଷ୍ଟରତ୍ନକୁ ଧରି ଫକୀର ବୁଢା ବାସରେ ଆସି ପହଞ୍ଚିଲେ। ନିଅ ଭିକ୍ଷା। ଫକୀର ବୁଢା ବୋଇଲେ, ହେ ରାଣୀ, ତମର କଣ ଘରେ ପୁଅ ଝିଅ ନାହିଁ?
ନା ନା।
ତୁମେ ଆସିଛ ଭିକ୍ଷା ଦେବାକୁ। ଅପୁତ୍ରିକ ହସ୍ତୁ ଭିକ୍ଷା ନ ନିଅ ମୁହିଁ, ଦେବା ସ୍ୱାର୍ଥ ମୋ ନେବାର ସ୍ୱାର୍ଥଟି ନୁହଁ। ଅପୁତ୍ରିକ ଜନ ଯଦି ଭୂମିରେ ବସଇ, ଦ୍ୱାଦଶ ଆଙ୍ଗୁଳ ଭୂମି ଅଶୁଦ୍ଧ
ବୋଲାଇ।
ଅପୁତ୍ରିକ ଜନ ଦେବ ମନ୍ଦିରକୁ ଯାଇ ଦେଖିଲେ ଦେବତା ଦେଉଳ ଛାଡ଼ି
ପଳାଇ।
ତୁମେ ଅପୁତ୍ରିକ ହେତୁ ମୁଁ ତୁମ ହସ୍ତରୁ ଭିକ୍ଷା ନେବି ନାହିଁ।
ଫେରି ନେଇଯିବି କୁହନ୍ତୁ।
ନା ନା ଫକୀର ଗୋସାଇଁ, ଇଏ ମୋର କଥା ଟିକେ ଶୁଣନ୍ତୁ। ଯଦି ତୁମେ ରାଜପୁରକୁ ଆସିଛ, ମୁଁ ନିଶ୍ଚୟ ଭିକ୍ଷା ଦେବି, ଆପଣ ଗ୍ରହଣ କରିବେ। ଫକୀର ଗୋସାଇଁ କହିଲେ, ନା ରାଣୀ, ଅଭିମୁତ ହସ୍ତରୁ ଭିକ୍ଷା ଦେବିନି।
ନା ନା ନା।
ତୋର ପୁଅ ଝିଅ ହେଲେ ପୁଣି ଆସିକିରି ମୁଁ ତୋ ହସ୍ତରୁ ଭିକ୍ଷା ନେବି। କିନ୍ତୁ ରାଣୀ ଚରଣ ଧରି ତଳେ ପଡ଼ିଲେ, ମୋର ପୁଅ ଝିଅ ତ ନାହିଁ, କୋଉ ଦିନ ହବ ଆପଣ ଆସିବେ? ଫକୀର କହିଲେ, ହେ ରାଣୀ, ଜଳି ଷୋଳ ପୂଜା ମୁଖେ ମାନସିକ କର,
ମୁଖେ ମାନସିକ କର,
ନିଶ୍ଚୟ ସନ୍ତାନ ଆଜି ହୋଇବ ତୁମର, ରାଣୀ ହୋଇବ ତୁମର। କହିଲେ, ହେ ରାଣୀ, ତୁମର ପୁଅ ନାହିଁ ବୋଲି କହୁଛ, ତୁମେ ସତ୍ୟନାରାୟଣଙ୍କର ଷୋଳ ପୂଜା ରାଜପୁରରେ ଯଦି କରିବ, ତୁମ ଭାଗ୍ୟରେ ପୁଅ ନାହିଁ, ଗୋଟିଏ ଅପୂର୍ବ ସୁନ୍ଦରୀ ଗୁଣବତୀ ଝିଅଟିଏ ଜନ୍ମ ହେବ। ଏପରି ଝିଅଟିଏ ଜନ୍ମ ହବ, ଶତପୁତ୍ରର କାର୍ଯ୍ୟ ସେ ଝିଅ କରିବ। ହଁ, ରାଣୀ କହିଲେ, ଯଦି ମୋ ଗର୍ଭରେ ଝିଅଟିଏ ବି ଜନ୍ମ ହେଲେ ସୁଦ୍ଧା ମୁଁ ତ ମୁକ୍ତିଗତିର ବାଟ ପାଇବି, ଜୋଇଁଟିଏ ତ ପାଇବି। ତେଣୁ ପୁଅ ନାହିଁ, ଝିଅ ବି ହେଲେ ବି ମୋର ଶାନ୍ତି। ମାନସିକ କଲେ ରାଣୀ ପୂଜା ଦେବା ପାଇଁ,
ପୂଜା ଦେବା ପାଇଁ, ଏବେ ପୂଜା ଦେବା ପାଇଁ।
ଝୁଲି ଋଷି ରଣୀ ଦେଲେ ଦେବ ଭାବ
ଗ୍ରାହୀ, ଦେବ ଭାବ ଗ୍ରାହୀ, ଏବେ ଦେବ ଭାବ ଗ୍ରାହୀ।
ଅନ୍ତର୍ଧ୍ୟାନ ହୋଇଗଲେ ପ୍ରଭୁ
ନାରାୟଣ, ପ୍ରଭୁ ନାରାୟଣ ହେଲେ ପ୍ରଭୁ ନାରାୟଣ।
ଶିରଣୀ ପାଇଲେ ରାଣୀ ଆନନ୍ଦିତ ମନ,
ଆନନ୍ଦିତ ମନ, ଏବେ ଆନନ୍ଦିତ ମନ।
ରାଜାଙ୍କ ସଙ୍ଗତେ ରାଣୀ ରଜନୀ ବଞ୍ଚିଲା। ଦିନ ପରେ ଦିନ ବାବୁ ବିତିନ ଟିକେ, ଦୈବେ ରାଜ ରାଣୀ ଆସି ହେଲା ଗର୍ଭବାସ।
ଜୀବନ ଧନ ଜୀବ ସଙ୍ଗିନୀ।
ଦିନୁ ଦିନୁ ରାଜ ରାଣୀ ଦେହଟି ଆଳସ,
ଜୀବନ ଧନ ଜୀବ ସଙ୍ଗିନୀ ରେ।
4-5 ମାସେ ରାଣୀ ଦିଶଇତି
କଣ, ଜୀବନ ଧନ ଜୀବ ସଙ୍ଗିନୀ ରେ।
ଏ 7 ମାସ ହନ୍ତେ ହାଇ ମୁଖେ ଉଠେ
ଧନ ଧନ ଜୀବନ ଧନ ଜୀବ ସଙ୍ଗିନୀ ରେ।
ବାବୁ 10 ଦିନ 10 ମାସ ହୋଇଲା ସମ୍ପୂର୍ଣ୍ଣ, ଜନ୍ମ କରିଲେ ରାଣୀ ସୁକନ୍ୟା ରତନ। ରାଣୀଙ୍କର ଗୋଟିଏ ଝିଅ ଜନ୍ମ ହେଲା। ଯେତେବେଳେ କହିଥିବା କଥା ଫକୀର ଗୋସାଇଁ ଝିଅଟି ପାଇ ଭାରି ଖୁସି ହେଲେ। ପ୍ରଥମ ଦିନରେ ନାଭିଚ୍ଛେଦନ କଲେ, ଦ୍ୱିତୀୟ ଦିନରେ ପଥି ପାଞ୍ଜଣ ଦେଲେ, ଚତୁର୍ଥ ଦିବସେ ବିରି ବରଗୁଡ଼ି ବୁଣ୍ଟ ଚଣାକୁ ଭାଜିଲେ, ପଞ୍ଚମ ଦିବସେ ପଦ୍ମାବତୀ ବିଧି କରି ଚାଉଳ ଭୁଜା ସହିତ ନଡୁ ମିଠେଇ ବାଣ୍ଟିଲେ, ଷଷ୍ଠୀ ଦିନ ଷଷ୍ଠୀ ପୂଜା ମନ୍ଦିରରେ କଲେ, ସପ୍ତମ ଦିନରେ ଉଠି ଆରି ଉଠାଇଲେ, ଏକବିଂଶ ଦିବସରେ ସେ ନାମ କରଣ ବିଦ୍ୟାବତୀ ବୋଲି ନାମ ରଖିଲେ। ସେ ଝିଅଟିର ନାମ ବିଦ୍ୟାବତୀ ଦେଲେ।
ଭଲ ନାଁଟିଏ।
କହିଲା, ଦିନକୁ ଦିନ ସେ ଝିଅଟି ବଢିବାକୁ ଲାଗିଲା। ସମସ୍ତ ବିଦ୍ୟାରେ ସେ ଦକ୍ଷତା ହାସଲ କଲା।
ଭଲ।
କୋଉ କୋଉ ବିଦ୍ୟାରେ?
କହିଲା ଆଜ୍ଞା, ଆସିକିରି ବାଲ୍ୟ ଅବସ୍ଥା ଗଲା ଭାରି, ଯୁବାବସ୍ଥା ଆସି ପହଞ୍ଚିଲା। କେମିତି ଭାବରେ କୋଉ ବିଦ୍ୟା ପଢିଲା ବୋଲି କହୁଛ?
କଣ ବିଦ୍ୟା ପଢିଛି?
ସତ କଥା ନା।
କହିଲେ, କଳାବତୀର ତିରଙ୍ଗ ଚତୁଷଷ୍ଟି ବନ୍ଧ ଭଙ୍ଗ, ଭାବ ଭାବ ହାସ୍ୟ ଲାସ୍ୟ ଅଭିନୟ ଚନ୍ଦ୍ର ଚାଳନା ପ୍ରସଙ୍ଗ, ଏଇ ବିଦ୍ୟା ପଢୁଛି। ଓ ଜଣା ନାହିଁ କିଞ୍ଚିତ ମାଘ ନଈ ସଦ ଗୀତ, ରତି ପଣ୍ଡିତାର ପାଣ୍ଡିତ୍ୟ ପଣରେ କୋବିଦ କେତେ ମୁଣ୍ଡିତ। ଆଜ୍ଞା, ସମସ୍ତ କଳା ବିଦ୍ୟାରେ ନିପୁଣ ହେଲା। ଭାବ ଭାବ ହାସ୍ୟ ଲାସ୍ୟ ଅଭିନୟରେ ବି ନିପୁଣ ହେଲା।
ଠିକ।
ମାଘ ନୈଷଦ ନାନାଦି ପ୍ରକାର ବେଦ ବେଦାନ୍ତରେ ନିଯୁକ୍ତ ହେଲା।
ଆଉ କଣ କରିଲା ଆଉ?
ରତି ପଣ୍ଡିତାରେ ରତି ଶାସ୍ତ୍ରକୁ ଶେଷ କଲା।
ଅଧ୍ୟୟନ କଲା।
ଏ କବି କହୁଛନ୍ତି, ସର୍ବବିଦ୍ୟାରେ ସୁପଣ୍ଡିତା ସେ ରାଜସୁତା।
ସର୍ବ ବିଦ୍ୟାରେ ସୁପଣ୍ଡିତା ସେ ରାଜସୁତା।
ମାଘ କୁମାର ନୈଷଧ କଣ୍ଠେ କରିଛି ସାଇତା, କଣ୍ଠେ
କରିଛି ସାଇତା।
ସର୍ବବିଦ୍ୟାରେ ସୁପଣ୍ଡିତା ସେ
ରାଜସୁତା।
ରାଜାଙ୍କର ଝିଅ ବିଦ୍ୟାବତୀ ସର୍ବଶାସ୍ତ୍ରରେ ନିପୁଣ ହେଲା। କନ୍ୟା ରାଶି ଯୁବା ଅବସ୍ଥା ହୁଅନ୍ତେ ବୋଲି ରାଜକୁମାରୀ ଯେତେବେଳେ ଯୁବ ଅବସ୍ଥାରେ ପଦାର୍ପଣ କଲା, ରାଜା ବିଚାର କଲେ, ମୁଁ ଏ ଝିଅକୁ କାହାକୁ ବିବାହ କରିବି?
କାହାକୁ ବିବାହ? ଠିକ ଠିକ ଠିକ।
କିନ୍ତୁ ଗୋଟିଏ ପଣ କଲେ।
କଣ?
ମୋ ଝିଅକୁ ଯୋଉ ରାଜପୁତ୍ର ବିଦ୍ୟାରେ ହରେଇ ଦବ, ସେଇ ବର୍ଣ୍ଣମାଳା ତାରି ଗଳାରେ ଦବ।
ଏଇଟା କଥା।
ଆଉ
ବୀର ସିଂହ ନୃପବର ଜାଣି କନ୍ୟା ମନ, ଜାଣି କନ୍ୟା ମନ,
ଏବେ ଜାଣି କନ୍ୟା ମନ।
ସବୁ ଦେଶ ରାଜପୁତ୍ରେ ଦେଲେ ପତ୍ର ମାନ।
ଦେଲେ ପତ୍ର ମାନ, ଏବେ ଦେଲେ ପତ୍ର ମାନ।
କନ୍ୟାର ନାମ ମୋହର ଅଟେ ବିଦ୍ୟାବତୀ।
ଅଟେ ବିଦ୍ୟାବତୀ, ଏବେ ଅଟେ ବିଦ୍ୟାବତୀ।
ବିଦ୍ୟାରେ ଯେହୁ ଜିଣିବ ହେବ ସେଇ ପତି।
ହେବ ସେଇ ପତି, ଏବେ ହେବ ସେଇ ପତି।
ବୋଇଲେ ବାପା ଏଇ ନିମନ୍ତ୍ରଣ ଦେଲେ ସବୁ ରାଜପୁତ୍ର ମାନଙ୍କୁ, ମୋର ଝିଅ ନାମ ହଉଛି ବିଦ୍ୟାବତୀ। ଯୋଉ ରାଜପୁତ୍ର ବିଦ୍ୟାରେ ମୋ ଝିଅକୁ ଜିଣିଯିବ, ସେଇ ତାର ପତି ହବ ଏବଂ ସେଇ କ୍ଷଣା ସାଙ୍ଗେ ସାଙ୍ଗେ ବର୍ଣ୍ଣମାଳା ମୋ ଝିଅ ଦବ। ଆଉ ବହୁ ଦେଶ ରାଜପୁତ୍ର ଆସି ରାଜପୁରେ,
ଆଜି ରାଜପୁରେ, ଏବେ ଆଜି ରାଜପୁରେ।
ବିଦ୍ୟାରେ ହାରିଣ ଯାନ୍ତି ଆପଣା ନବରେ।
ଆପଣା ନବରେ, ଏବେ ଆପଣା ନବରେ।
ସାମାନ୍ୟ କନ୍ୟାକୁ ପୁତ୍ର ନୋହିଲେ କସରି।
ନୋହିଲେ କସରି, ଏବେ ନୋହିଲେ କସରି।
ଚାରିଆଡ଼େ ଏହି କଥା ପଡ଼ିଗଲା ହୁରି।
ପଡ଼ିଗଲା ହୁରି, ଏବେ ପଡ଼ିଗଲା ହୁରି।
ବହୁ ଦେଶରୁ ରାଜପୁତ୍ର ବିଦ୍ୟାରେ ପରାସ୍ତ ହେଇକିରି ଫେରିଗଲେ। ଚାରିଆଡ଼େ କଥାଟା ହୁଲ୍ଲର ପଡ଼ିଗଲା ଯେ ଏଇ ଏଇ ଦେଶର ରାଜାଙ୍କର ଝିଅ ବିଦ୍ୟାବତୀ ପାଶରେ ବହୁ ରାଜପୁତ୍ର ହାରିଗଲେ ବୋଲିକିରି।
ହାରିଗଲେ।
ଇଏ ଚାରିଆଡ଼େ ଯେତେବେଳେ ହୁରି ପଡ଼ିଲା, ସେଇ ରାଜ୍ୟରେ ବାସ କରନ୍ତି ରାଜା ଚନ୍ଦ୍ରସେନ। ଚନ୍ଦ୍ରସେନଙ୍କର ଚାରୋଟି ହଉଛନ୍ତି ରାଣୀ, ଚମ୍ପା, ଚିତ୍ରଲେଖା, ଚଞ୍ଚଳା ଓ ଚନ୍ଦ୍ରକଳା। ଇଏ ଚାରୋଟି ହଉଛନ୍ତି ରାଜାଙ୍କର ପୁଅ। ସୁବଳ, ସୁରଥ, ସୁଦାମ। ସବା ସାନ ରାଣୀଙ୍କର ସାନ ପୁଅ ନାଁ ହଉଛି ଅଭିନ ମଦନ।
ଅଭିନ ମଦନ।
ଆଜ୍ଞା, ଏ ଚାରି ରାଣୀଙ୍କର ଚାରୋଟି ପୁଅ। ଇଏ ଖବର ପାଇଲେ।
ଆଚ୍ଛା ଆଚ୍ଛା।
କହିଲେ, ଆମେ ମଧ୍ୟ ସେ ରାଜପୁରକୁ ଯିବୁ। ଯେତେବେଳେ ଅନେକ ଦେଶରୁ ରାଜପୁତ୍ର ମାନେ ହାରି ଆସୁଛନ୍ତି, ଆମେ ମଧ୍ୟ ଯିବୁ।
ଦେଖିବା, ଯିବା, ପରୀକ୍ଷା ଦବା ଆଉ।
କିନ୍ତୁ ଗୋଟିଏ କଥା ମନରେ ଭାବିଲେ, କହିଲେ, ଆମ ଭିତରେ ତ ଆମ ସାନ ଭାଇ ଅଭିନବ ମଦନ ସବୁ ପ୍ରକାର ପାଠ ପଢିଛି।
କାହିଁ କହୁଛ, ଟୋକାଟା କେତେ ପଡିଯାଇଛି ଆଉ।
ନିଶ୍ଚୟ ନା ଆଉ।
ଆଜ୍ଞା, ସେ ଯାହା ହଉ ପଛକ ଯିବା।
ହଁ ହଁ।
ପାଇଲେ ସେଉ ଖବର ଧନ ଆଜ୍ଞା ବାହାରିଲେ ରାଜନବର।
ଧନ ମାଳିରେ।
କନ୍ୟା ବିବାହ ଆଶାକୁ ମନ।
ଧନ ମାଳିରେ।
ଚାରି ଭାଇ କରନ୍ତି ଗମନ।
ଧନ ମାଳିରେ।
ତିନି ଭାଇ କରନ୍ତି ବିଚାର।
ଧନ ମାଳିରେ।
ସର୍ବବିଦ୍ୟାରେ ଅଭିନ ସାର।
ଧନ ମାଳିରେ।
ଆମ ସଙ୍ଗତେ ସେଉ ଯେ ଥିଲେ,
ଧନ ମାଳିରେ।
ବାବୁ ବିପତ୍ତି ପଡ଼ିବ ଭଲେ।
ଧନ ମାଳିରେ।
ଇଏ ଚାରି ଭାଇ ଯାକ ବାହାରିଲେ ଖବର ପାଇକି। ବାଟରେ ତିନି ଭାଇ ଯାକ ବିଚାର କଲେ, ଆମ ସାଙ୍ଗରେ ଯଦି ଅଭିନବ ମଦନ ଥିବ, ନିଶ୍ଚୟ ବିପଦ ପଡିଲା।
ଆଉ କଣ?
ଇଏ ଅଭିନବ ମଦନକୁ ବିଚାର କଲେ, କିପରି ଏଠି ମାରି ଦେଇକି ଚାଲିଯିବା।
କରିଦେଲେ ଯିବ।
ଇଏ ତିନି ଭାଇ କହିଲେ, ରେ ଭାଇଟାକୁ ମାରିଦେଲେ କଣ ପାଇବ? ବାଟରେ ବନସ୍ତ ମଧ୍ୟରେ ଟିକେ ଓହ୍ଲେଇଲେ। ଓହ୍ଲେଇଲେ, ଗୋଟେ କୂଅ ଦେଖିଲେ। କହିଲେ, ଆରେ ଅଭିନବ, ଦେଖିଲୁ ସେଟା କଣ ଦେଖାଯାଉଛି?
ଏଇଟା ଦେଖ ଦେଖ, କେତେ ପାଣି ଅଛି ତା ଭିତରେ।
କହିଲେ, ଅଭିନବ ଯେତେବେଳେ ସେ କୂଅକୁ ଚାହିଁବା ପାଇଁ ଗଲା, ଇଏ ତିନି ଭାଇ ଯାକ ତାକୁ ଠେଲିଦେଲେ। ପକାଇଣ କୂପ ମଧ୍ୟେ ଗଲେ କ ପଳାଇ, ଘୋଡ଼ା ବାନ୍ଧି ଦେଇ ଚାଲି ଗଲେ ତିନି ଭାଇ। ଅଭିନବ ଘୋଡ଼ା ଟିକେ ବାନ୍ଧିଦେଲେ, ତାକୁ କୂଅକୁ ଠେଲିଦେଲେ। ତିନି ଭାଇ ଯାକ ଯାଇକି ପହଞ୍ଚିଲେ ରାଜାଙ୍କ ଘରେ। ଆଜ୍ଞା, କନ୍ୟା ସହିତ ବିଦ୍ୟା ପରୀକ୍ଷା କରିବା।
ପରୀକ୍ଷା କରିବା, ଏବେ ପରୀକ୍ଷା କରିବା।
ତିନି ଭାଇ ଗୋଟି ଗୋଟି ହୋଇ କରି ଯିବା।
ହୋଇ କରି ଯିବା, ଏବେ ହୋଇ କରି ଯିବା।
ଇଏ ତିନି ଭାଇ ଯାକ ଜଣ ଜଣ କରି ଯାଆନ୍ତି। କନ୍ୟା ଜଣ ଜଣକୁ ଗୋଟିଏ ଲେଖା ଆଙ୍ଗୁଠି ଦେଖାଏ। ବୋଲେ ସାଙ୍କେତିକ ଭାଷା ବା ଅର୍ଥ କେହି ଜାଣନ୍ତି ନାହିଁ।
ନା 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 ନା।
ତେଣୁ ତିନି ଭାଇ ଯାକ ବିଦ୍ୟାରେ ହାରି ଲଜ୍ଜାରେ ମୁହଁକୁ ତଳକୁ ପୋତି ତିନି ଭାଇ ଯାକ ଘରକୁ ଫେରିଗଲେ।
ଫେରି ଆସୁଛନ୍ତି।
ବାପା ଦେଖିଲେ, କହିଲେ, ହେଇରେ, ତୁମେ ତ ଚାରି ଜଣ ଯାଇଥିଲ, ଆଉ ତିନି ଜଣ କଣ ଫେରିଲ?
ଆଉ
ଇଏ ଅଭିନୟ କୁଆଡେ ଗଲା କି?
କିରେ, ଅଭିନା କାହିଁକି ରେ?
ସତ କଥା।
କହିଲେ, କାଇଁ ବାପା, ସେ ତ ଆମେ ଆଗରୁ ପଳେଇ ଆସିଛି।
ଆଗରୁ?
କାଇଁ?
କାଇଁ ଆସିଲା ତ ନାଇଁ।
ଘରକୁ ଆସିନାହିଁ।
ନାଇଁ।
ଏ ତିନି ଭାଇ କହିଲେ, ହଉ ଆସୁଥିବ।
ହଉ ହଉ ହଉ।
ଇଏ କୂପର ମଧ୍ୟରେ ପଡି ଅଭିନବ ମଦନ ଡାକ ଦିଏ, ରକ୍ଷା କର ହେ ନାରାୟଣ।
ନାରାୟଣ ହେ, ନାରାୟଣ ହେ।
ନାରାୟଣ ହେ, ନାରାୟଣ ହେ।
ବୈକୁଣ୍ଠ ମଣ୍ଡଳ ରମା ରମଣ ନାରାୟଣ ହେ, ନାରାୟଣ ହେ।
ନାରାୟଣ ହେ, ନାରାୟଣ ହେ।
ସତ୍ୟ ଯୁଗେ ପ୍ରଭୁ ମର୍ତ୍ତ୍ୟପୁରେ।
ସତ୍ୟ ଯୁଗେ ପ୍ରଭୁ ମର୍ତ୍ତ୍ୟପୁରେ।
ଜନ୍ମିଲ ନୃସିଂହ ଅବତାରେ।
ଜନ୍ମିଲ ନୃସିଂହ ଅବତାରେ।
ପ୍ରହ୍ଲାଦ ଥରେ ବଦିଲ ହିରଣ୍ୟ।
ନାରାୟଣ ହେ, ନାରାୟଣ ହେ, ନାରାୟଣ ହେ,
ନାରାୟଣ ହେ। ବୈକୁଣ୍ଠ ମଣ୍ଡଳ ରମା ରମଣ ନାରାୟଣ ହେ,
ନାରାୟଣ ହେ। ଉପରେ ପଡ଼ି ଡାକଇ ମଦନ ସୁନ୍ଦର।
ନାରାୟଣ ହେ, ନାରାୟଣ ହେ।
ଅଭିନବ ମଦନ କଥା ଜାଣି ନାରାୟଣ।
ନାରାୟଣ ହେ, ନାରାୟଣ ହେ।
ଅନ୍ତର୍ଯାମୀ ନାଥ ଆସି ପ୍ରବେଶ ହୋଇଲେ।
ନାରାୟଣ ହେ, ନାରାୟଣ ହେ।
ଜଞ୍ଜିର ପକାଇ କୂପୁ ବାହାର କରିଲେ।
ନାରାୟଣ ହେ, ନାରାୟଣ ହେ।
ଅଭିନବ ମଦନକୁ ପଡ଼ିଥିବା କୂପରେ ନାରାୟଣ ମହାପ୍ରଭୁ ବାହାର କଲେ। କହିଲେ, ଆରେ ଅଭିନବ ମଦନ, ତୋତେ ତିନି ଭାଇ ଯାକ ଠେଲି ଦେଇ ଚାଲିଗଲେ।
ଆଜ୍ଞା। ହଁ ଆଜ୍ଞା।
ଏବେ କନ୍ୟା କତିରେ ଯାଇ ବିଦ୍ୟା ପରୀକ୍ଷାରେ ହାରିକି ଘରକୁ ଗଲେଣି।
ସତେ?
ସେ ବିଦ୍ୟାବତୀ ସର୍ବଶାସ୍ତ୍ର ନିପୁଣା, ସମସ୍ତ କଥା ଜାଣେ। କହିଲେ, ହାସ୍ୟ ଲାସ୍ୟ କ୍ରୀଡ଼ା କୌତୁକ ରତିଶାସ୍ତ୍ର ସବୁ ବିଷୟରେ ତାର ଦକ୍ଷତା। କିନ୍ତୁ ଗୋଟିଏ କଥା ମନେ ରଖ।
କଣ ଆଜ୍ଞା?
ଚାଲ ମୋ ସହିତରେ, ମୁଁ ସେ କନ୍ୟାକୁ ତୋତେ ନିଶ୍ଚୟ ବିବାହ କରେଇବି।
ଆଜ୍ଞା। ଚାଲନ୍ତୁ ଆଜ୍ଞା।
ତୁ ମତେ ଷୋଳ ପୂଜା ଦବୁ ତ?
ନିଶ୍ଚୟ ଆଜ୍ଞା ଦେବି। ଆପଣ ଏଡେ ବଡ ବିପଦରୁ ମତେ ଉଦ୍ଧାର କରିଛନ୍ତି।
ଦେଖେ, ତୋ ଭାଇମାନେ ହାରିକି ଆସିଲେ। ରତିଶାସ୍ତ୍ର କଥା ଏବେ ପଢି ଅଛି ସେଇ, କିନ୍ତୁ ରତିଶାସ୍ତ୍ର କଥା ତାକୁ ଜଣା ନାହିଁ। ବିବାହ ହୋଇଲେ ସିନା ଜାଣନ୍ତା ସେ କଥା। ଅବିବାହୀ ଅଟେ କନ୍ୟା ମନ୍ଦିରରେ ଯଥା। ବୋଲେ ସମସ୍ତ ବିଦ୍ୟା ସେ ପାସ୍ କରିଛି, ରତିଶାସ୍ତ୍ର ବି ପଢିଛି, କିନ୍ତୁ ସେଥିରେ ଦୀକ୍ଷିତ ହେଇନାହିଁ।
ପଢିଛି। ନାଇଁ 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 ନାଇଁ।
ତୁ ମୋ ସହିତରେ ଆ, କନ୍ୟା ସହିତରେ ପରୀକ୍ଷା ହବ, ଯିଏ ତାକୁ ବିଦ୍ୟାରେ ଜିଣିବ ସେଇ ତାକୁ ବିବାହ ହବ।
ଉଚିତ।
କିନ୍ତୁ ରତିଶାସ୍ତ୍ର ବିଷୟରେ କନ୍ୟାର ଦକ୍ଷତା ଅଛି, କିନ୍ତୁ ସେ ଭୋଗି ନାହିଁ ସେ ଦଶା।
ନା ନା।
ପାଠ ପଢିଛି ସତ। ପଚାରିବୁ ଯାଇ ଏବେ ଆଜ ପରା ତୁହି, କେଉଁ କେଉଁ ସ୍ଥାନକୁ ପୁରୁଷ ଆଉ ଯୁବତୀ କି ତହିଁ।
ଆରେ ପଞ୍ଚଶର କାମ ହୁଏ ଜର ଜର, ତେବେ ଯାଇ ବେନି ହୃଦୟ ପ୍ରେମର ଝଙ୍କାର। କହିଲେ, ବୁଝିଲୁ ମଦନ?
ଆଜ୍ଞା, ମନେ ରହିଲା।
ମନେ ତ ରହିଲା।
ହଁ।
ଏଇ ବିଷୟରେ ଅତି ଶାସ୍ତ୍ର ଚର୍ଚ୍ଚା କରିବୁ।
ପଚାରିଦେବି।
ଆଜ୍ଞା, ନିଜେ ରାଜା, ବୃଦ୍ଧ ରାଜା ରୂପକୁ ସାଜିଲେ କି ଜୀବର
ଧନ ଜୀବ ଜୀବନ।
ଆଜି ମଦନକୁ ନେଇ ସଙ୍ଗେ ବାହାର ହୋଇଲେ
କି ଜୀବର ଧନ ଜୀବ ଜୀବନ।
ଅପୂର୍ବ ରୂପ ସଜାଇ ଅଭିନବ ମଦନ
କି ଜୀବର ଧନ ଜୀବ ଜୀବନ।
ରାଜବାଟିରେ ସେ ପ୍ରଭୁ ମିଳିଲେ ଯାଇ
କି ଜୀବର ଧନ ଜୀବ ଜୀବନ।
ରାଜବାଟିରେ ରାଜା ହୋଇଛନ୍ତି କିଏ? ବୃଦ୍ଧ ରାଜା ରୂପ ନାରାୟଣ। ଅଭିନବ ମଦନକୁ ଯୁବକ ରୂପକୁ କରି ଖୁବ ସାଜସଜା କରିକି ନେଇ ଯାଇ ପହଞ୍ଚିଲେ। ରାଜା ଯେତେବେଳେ ଦେଖି ପକେଇଲେ, କହିଲେ, ତମେ କୋଉଠୁ ଆସିଛ?
ହଁ ହଁ
ବୁଢା କହିଲା, ଆମ ରାଜ୍ୟ ହଉଛି ସିଆଡେ, ଇଏ ଶୁଣିକରି ଆମେ ଆସିଛୁ। ଆଉ ମୋର ଆ ପୂର୍ବରୁ ତିନି ପୁଅ ମଧ୍ୟ ଚାଲି ଯାଇଛନ୍ତି ଫେରିକିରି। ଇଏ ସାନ ପୁଅକୁ ମୋର ମୁଁ ନେଇକି ନିଜେ ଆସିଛି। ଇଏ ତୁମ ଝିଅ ବିଦ୍ୟାବତୀ ସହିତରେ ବିଦ୍ୟା ପରୀକ୍ଷା ହେବ। ରାଜା ସେଥିରେ ସମ୍ମତ କଲେ। ସେ ତ ଆଗରୁ ସତ୍ୟ କରିଛନ୍ତି, ମୋ ଝିଅକୁ ବିଦ୍ୟାରେ ଯିଏ ଜିଣିବ ସେଇ ମୋ ଝିଅକୁ ବିବାହ ହବ। ସାଙ୍ଗେ ସାଙ୍ଗେ ତ କନ୍ୟା ବର୍ଣ୍ଣମାଳା ଦବ। ତେଣୁ କନ୍ୟା ଆସି ଏବେ ବୀର ପାଶରେ ମିଳିଲା। ଆସୁ ଆସୁ ଏକ ଗୋଟିଏ ଅଙ୍ଗୁଷ୍ଠି ଦେଖାଇଲା। ଆଜ୍ଞା, ଗୋଟିଏ ଅଙ୍ଗୁଷ୍ଠି ଯେମିତି ଦେଖିଛି, ପୁଅ ସେଇଠୁ ଯୋଡ଼ିଏ ଅଙ୍ଗୁଷ୍ଠି ଦେଖିଲା। କହିଲା, ଏକ ବ୍ରହ୍ମ ନା ଦ୍ୱିତୀୟ ନାସ୍ତି। ଦୁଇ ହେଇଗଲେ ଜୀବ ଆଉ ପରମ। ଇଏ ଦି ଜଣ ଯାକ ଜୀବଟି ରହିଛି, ପରମ ପରମାର୍ଥରେ ଭ୍ରମଣ କରୁଛି। ଯୋଉଦିନ ଜୀବ ପରମ ଏକାଠି ହେବେ, ଏ ହୃଦୟରୁ ବାହାରିକି ଚାଲି ଯିବେ। କନ୍ୟା ସେଇଠୁ ତିନୋଟି ଆଙ୍ଗୁଠି ଦେଖାଇଲା। ଇଏ ସେଇଠୁ ଥିଲା ଚାର ଆଙ୍ଗୁଠି ଦେଖେଇଲା। କହିଲେ, ସତ ରଜ ତମ, ଇଏ ହେଲା ତ୍ରିଗୁଣ। ହେଲେ କଣ ହଉଛି?
ଆଉ କଣ?
ଚାରୋଟି ତ ବେଦ ଅଛି, ଋକ୍, ଯଜୁ, ଅଥର୍ବ, ସାମ। ଇଏ ଚାରି ବେଦର ଚାରି ପ୍ରକାର ଫଳ ଫଳୁଛି, ସମସ୍ତେ ଭୋଗ ପାଉଛନ୍ତି। ଆଉ ସତରଜ ତମ, ଇଏ ତିନି ଗୁଣର ଲୋକ ଅଛନ୍ତି। କିଏ ତମ ଗୁଣ ଅଛି। କହିଲେ, ଏ ସଂସାର ମଧ୍ୟରେ ଇଏ ଚାରି ପ୍ରକାର ଫଳ ଲୋକ ପାଉଛନ୍ତି, ଋକ୍, ଯଜୁ, ସାମ, ଅଥର୍ବ। ଓଙ୍କାର ପ୍ରୌଢ ମୂଳଙ୍କ ଖଜଟା ଛିନ୍ନ ବିସ୍ତୀର୍ଣ୍ଣ ଶାଖା। ଓଂ ହଉଛି ସେ ଗଛର ମୂଳ, ସେ ବେଦର ମୂଳ ହଉଛି ଓଂ। ସେ ବୃକ୍ଷଟି ଲାଗି ତା ଦେହରୁ ଯୋଉ ଚାରି ପ୍ରକାର ଫଳ ଫଳୁଛି, ଏ ସମସ୍ତେ ତାକୁ ଖାଉଛନ୍ତି। ସେଇଠୁ କନ୍ୟା ମନରେ ବିଚାରିଲା, କହିଲେ, ଜଣା ଯାଉଛି ମୋଠୁ ବହୁତ ଜ୍ଞାନ ଅଛି।
ଜଣା ପଡୁଛି, ଜଣା ପଡୁଛି ଆଉ।
ଆଚ୍ଛା, ଦେଖିବା, ତାର ବୁଦ୍ଧି ପରୀକ୍ଷା କରିବା। କହିଲେ, ଏବେ ମୋ ପ୍ରଶ୍ନ ସରିଗଲା, ତୁମ ପ୍ରଶ୍ନ କଣ ପଚାରିବାର କଥା?
ପଚାର, ପଚାର।
କୁହ।
କନ୍ୟା ଯେମିତି ଏ କଥା କହିଛି, ଅଭିନବ ମଦନ ସେ କଥା କହିଲା।
କୋଉ କଥା କହିଲା?
କହିଲା, ଦେଖ କନ୍ୟା, ମୁଁ ଯାହା ପଚାରୁଛି ମୋ କଥାର ଜବାବ ଦିଅ।
ପ୍ରଶ୍ନର ଉତ୍ତର ଦିଅ।
କହିଲେ, ଯୁବକ ଯୁବତୀ ବେନିଙ୍କ ହୃଦୟରେ ମାରେ ଏବେ ପଞ୍ଚଶର, କେଉଁ ସର ପୁରୁଷକୁ ମାରେ ଏବେ, ନାରୀଙ୍କୁ କେଉଁ ସର? କେଉଁ ସରେ ଏବେ ପ୍ରେମର ଜାଗୃତି ବେନିଙ୍କର ଏବେ ହୁଏ? ସେଇ କଥା ଗୋଟି ବୁଝାଇ ଦିଅ ହେ, ଆଉ ଅନ୍ୟ କଥା ନୁହେଁ। ହେଲେ ମୋର କିଛି ପ୍ରଶ୍ନ ନାହିଁ।
ଆଉ?
ମୋର ପ୍ରଶ୍ନ ହେଲା, ୟା ସଂସାରରେ ପାଞ୍ଚଟି ସ୍ୱର ଅଛି, ସେଇ ସ୍ୱରଟି ଦିଆଯାଇଛି ମଦନ ହାତରେ। ଅରବିନ୍ଦ ସକଞ୍ଚ ତୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ନାମ ପଞ୍ଚ କାମଦେବ। ଏଇ ହେଲା ପାଞ୍ଚଟି ସ୍ୱର। ଏଇ ପାଞ୍ଚଟି ସ୍ୱର, କୋଉ ସ୍ୱରଟି ପୁରୁଷକୁ ମାରେ, କୋଉ ସ୍ୱରଟି ସ୍ତ୍ରୀକୁ ମାରେ, ପୁରୁଷକୁ କୋଉ ସ୍ଥାନକୁ ମାରେ, ସ୍ତ୍ରୀକୁ କୋଉ ସ୍ଥାନକୁ ମାରେ? ଉଭୟଙ୍କ ହୃଦୟରେ ପ୍ରେମର ଜାଗୃତ ହେଲେ ତେବେ ଘର ସଂସାର ସ୍ତ୍ରୀ ପୁରୁଷ କରନ୍ତି।
ଏଇ କଥା ତ।
କୁହ, ଏ କଥାଟା କହିଦିଅ।
ଆଜ୍ଞା, ଏ କଥାଟା ଆଉ କହିବା ପାଇଁ କନ୍ୟା ଜାଣିଛି କଣ? କନ୍ୟାର କୋଉଠିକି ମାରେ ଆଉ ପୁରୁଷକୁ କୋଉଠିକି ମାରେ, ସିଏ କାହିଁ ସେ କଥା ଜାଣିବ?
ଘର ପାଠ ସେ କାଇଁ ଜାଣୁଥିଲା? ରାମ, ରାମ, ରାମ।
କହିଲେ, ମୁଁ ହାରିଲି ତୁମ ଠାରୁ, ତୁମେ କଣ ଜାଣିଛ ଟିକେ ମତେ କୁହ।
ବତେଇ ଦିଅ।
ଆଜ୍ଞା, ସେଇଠୁ ପୁରୁଷ କହୁଛି, କିଏ? ଅଭିନବ।
ଅଭିନବ ମଦନ ବତେଇଲା।
ଦିନେ ଏକ ଭୋଗୀ ଦୁଇ ଅନ୍ତ ରସିକେ ଋତୁ ଅର୍ଦ୍ଧମେ ପଣ୍ଡିତେ ଚତୁଃସରାୟ ଋଷି ପଞ୍ଚସ୍ୱରେ ସ୍ମୃତା। ଦିନ କି ଦୁଃଖୀ ଦରିଦ୍ରକୁ ମଦନ ଗୋଟିଏ ମାରେ।
ଗୋଟିଏ ସ୍ୱର।
ଭୋଗୀ ଦ୍ୱୟଞ୍ଚ, ଭୋଗୀ ଯେ ମହାଜନ, ସେମାନଙ୍କୁ ମଦନ ଯୋଡ଼ିଏ ମାରେ।
ଯୋଡ଼ିଏ ମାରେ, ଠିକ ଠିକ।
ରସିକେ ଋତୁ ଅର୍ଦ୍ଧମେ।
ରସିକ।
ରସିକ ମାନେ ପୁରୁଷ ଯୋଉମାନେ ବୋଲାନ୍ତି, ଋତୁ ବୋଲନ୍ତି ଛଅ, ଛଅର ଅଧା ତିନୋଟି ପ୍ରୟୋଗ କରେ।
ତିନୋଟି ସ୍ୱର ମାରେ।
ପଣ୍ଡିତେ ଚତୁଃସରାୟ, ପଣ୍ଡିତ ମାନଙ୍କୁ ଚାରୋଟି ସ୍ୱର ମାରେ, ଋଷି ମାନଙ୍କୁ ପାଞ୍ଚଟି ଯାକ ସବୁ ମାରେ।
ତାଙ୍କର ତ କିଛି କାମ ନାହିଁ, ବସଷ୍ଟାଣ୍ଡ, ତାଙ୍କୁ ବେଶୀ ମାରେ ଆଉ।
ଆଜ୍ଞା, ସ୍ତ୍ରୀର କୋଉଠିକି ମାରେ, ପୁରୁଷର କୋଉଠିକି ମାରେ? କବେରୀ ତିଳକଶ୍ଚୈବ ଦରହାସ୍ତ ତଥୈବ ଚ ସ୍ତନଲୋଚନ ପଞ୍ଚୈତେ କାମଦେବಂ ପ୍ରହାର। ସ୍ତ୍ରୀର କବେରୀ, ତିଳକ, ଦରହାସ୍ୟ, ଆଚ୍ଛା, ସ୍ତନ, ଲୋଚନ, ଇଏ ହେଲା ପାଞ୍ଚ।
ଲୋଚନ, ଏ ପାଞ୍ଚ ଜାଗାକୁ।
ଆଜ୍ଞା, ପୁରୁଷକୁ ଯୋଉ ସରଟି ମାରେ, ସେଇଟା ହଉଛି କୁସୁମ ସର। ଅନୁରାଗ ମନେ ଉପୁଜେ ଯେଉଁ କୁସୁମ ବାଣେ, ସେ ବାଣ ବିନ୍ଧିଲେ ଯୁବତୀ ହୃଦୟ ଆକର୍ଷିତା। ଆଜ୍ଞା, ପୁରୁଷର ହୃଦୟ ଦେଶକୁ ଯେତେବେଳେ ସେ କୁସୁମ ବାଣଟାକୁ ମାରିଦିଏ, ହୃଦ ପଦ୍ମ ପ୍ରସ୍ଫୁଟିତ ହୋଇ ଉଠେ। ଆଜ୍ଞା, ସେତିକି ବେଳେ ହୃଦକୁ ଏବଂ ଲୋଚନକୁ ମାରେ ସ୍ତ୍ରୀର। ଯେତେବେଳେ ହୃଦୟର ପଦ୍ମ ଫୁଟିଯାଏ, ନେତ୍ର ତାଙ୍କର ବିବର୍ଣ୍ଣ ହୋଇ ଆସେ। ସ୍ୱାମୀ ଯାହା କୁହେ ତାହା ସେମାନେ ରାଜି ହେଇଯାଆନ୍ତି। ତେଣୁ ହାରିଲି ହାରିଲି ବୋଲି କନ୍ୟାଟି କହିଲା, ଏ ବର୍ଣ୍ଣମାଳା ଅଭିନବ ମଦନ ଗଳେ
ଦେଲା।
ହଉ, ବର କନ୍ୟା ଘେନି ପ୍ରଭୁ ଦେବ ନାରାୟଣ ଏ ପ୍ରବେଶ ହୋଇଲେ ଆସି ଆପଦେ ଯେ ବନ। ରାଜାଙ୍କ ଭୁବନେ ଆସି ପ୍ରବେଶ ହୋଇଲେ। ଇଏ ପୁତ୍ରବଧୂ ନିଅ ବୋଲି ରାଜାଙ୍କୁ କହିଲେ। ଆଜ୍ଞା, ବୀରସିଂହ ରାଜାଙ୍କୁ କହିଲେ, ନିଅ ତମ ପୁତ୍ରବଧୂ। କହିଲେ, ଅଭିନବ ମଦନ କୋଉଠୁ ଥିଲା? କହିଲେ, ଇଏ କୂଅରେ ପଡିଥିଲା, ଆକୁ ତିନି ଭାଇ ଯାକ କୂଅରେ ପକେଇ ଦେଇକି ଯାଇଥିଲେ। ଇଏ ଏବେ ବିଦ୍ୟାରେ ଜିଣି ବିଦ୍ୟାବତୀ କି ବିବାହ ହୋଇକରି ଆସିଛି। ଇଏ ଦେଖି ପକେଇଲା ଅଭିନବ ମଦନ, କହିଲା, ବାପା, ଏଇ ହଉଛନ୍ତି ସର୍ବସ୍ୱ, ଆଙ୍କରି ଲାଗି ମୁଁ ସବୁ କଥା ପାଇଛି। ଫକୀର ରୂପକୁ ନାରାୟଣ ନିଜ ରୂପ ଦେଖେଇଲେ। ଷୋଳ ପୂଜା ମାନସିକ କରିଥିଲେ, ମନ୍ଦିରରେ ପୂଜା କଲେ, ପ୍ରସାଦକୁ ବାଣ୍ଟିଲେ। ସେଇଦିନୁ ସେ ରାଜ୍ୟରେ ପୂଜାର ପ୍ରସାର ବସିଥିଲା। ଆନନ୍ଦ ସାଗରେ ହରି ଇଏ ବୋଲ ସର୍ବଜନ ହେ। ଅଭିନବ ମଦନ ପାଲା ହୋଇଲା
ସମ୍ପୂର୍ଣ୍ଣ।
ହରି ବୋଲ। ଭଜ ଶ୍ରୀ ସତ୍ୟନାରାୟଣଙ୍କର ଚରଣାରବିନ୍ଦେ ବୋଲ ଆନନ୍ଦେ ଏକବାର ହରି। ଉତ୍କଳ ଜନନୀ ଶ୍ରୀ ଶାରଦାଙ୍ଗ ପ୍ରୀତ୍ୟର୍ଥେ ବୋଲ ଆନନ୍ଦେ ଏକବାର ହରି। ବିଶ୍ୱର ମହାପ୍ରଭୁ ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦେ ଏକବାର ହରି। ଜୟ ଶ୍ରୀ ହରି ହରି ହରି। ଆ।
ଏବେ ଷୋଡ଼ଶ ବର୍ଷ ପାଲା, ଅର୍ଥାତ୍ ସ୍ୱର୍ଗଆରୋହଣ ପାଲା।
ପାଲା, ଠିକ ଠିକ।
ସେଇ ପାଲାଟି ଆମେ ଆରମ୍ଭ କରିବା।
ଆରମ୍ଭ କରନ୍ତୁ ଆଜ୍ଞା।
ଜଗବନ୍ଧୁ ହେ, କେତେ ଜାଣିଛ
କୂଟ, ଜଗବନ୍ଧୁ ହେ, କେତେ ଜାଣିଛ କୂଟ, ଜଗବନ୍ଧୁ ହେ।
କାହାକୁ ମାରୁଛ,
କାହାକୁ ତାରୁଛ,
କାହାର ଭାଙ୍ଗୁଛ
ଗରବ ଆଣ୍ଟ, ଜଗବନ୍ଧୁ ହେ, କେତେ ଜାଣିଛ କୂଟ, ଜଗବନ୍ଧୁ ହେ।
ଶୁଣିବ ସୁଜନ ଜନ ଦେଇ ମନ
କନ, ଜଗବନ୍ଧୁ ହେ।
ସ୍ୱର୍ଗାରୋହଣ ପାଲା ଗୋଟି ଅପୂର୍ବ ବିଧାନ,
ଜଗବନ୍ଧୁ ହେ।
ସ୍ୱର୍ଗପୁର ତ୍ୟାଗ କରି ବିଷ୍ଣୁ ଆସିଥିଲେ
ଜଗବନ୍ଧୁ ହେ।
ଏ ନାରଦଙ୍କୁ କହି ମର୍ତ୍ତ୍ୟପୁରେ ଜନ୍ମ
ହେଲେ ଜଗବନ୍ଧୁ ହେ।
କେତେ ଜାଣିଛ
କୂଟ, ଜଗବନ୍ଧୁ ହେ।
ଯେତେବେଳେ ପାଶ୍ଚା ରାଜାଙ୍କର ଦୁର୍ନୀତି ପ୍ରଭୁ ସହିପାରିଲେ ନାହିଁ।
ନା ନା।
ପ୍ରଥମର କଥା।
ଆଚ୍ଛା, କଣ ହେଇଛି?
ବୋଇଲେ ଯେତେବେଳେ ମୁସଲମାନ ମାନଙ୍କର ରାଜନୀତି ଥିଲା, ସେତେବେଳେ ଧର୍ମ କର୍ମ ଧ୍ୱଂସ କରୁଥିଲେ। ଯେଉଁମାନେ ତାଙ୍କ ଧର୍ମରେ ଦୀକ୍ଷିତ ହଉଥିଲେ, ସେମାନେ ସୁଖ ଶାନ୍ତିରେ ରହୁଥିଲେ। ଯେଉଁମାନେ ତାଙ୍କ ଧର୍ମକୁ ଗ୍ରହଣ କରୁନଥିଲେ, ସେମାନଙ୍କୁ ନାନାଦି ପ୍ରକାର ନିର୍ଯାତନା ଦିଆଯାଉଥିଲା। ତେଣେ ନାରାୟଣ ମହାପ୍ରଭୁ ବୈକୁଣ୍ଠପୁର ତ୍ୟାଗ କରି ମର୍ତ୍ତ୍ୟପୁରେ ସେଇ ରାଜାଙ୍କର ଝିଅ ସାବଜାଦି ଗର୍ଭରେ ଜନ୍ମ ହୋଇଥିଲେ। ଏବଂ ତାଙ୍କ ଘରୁ ଶିରଣୀ ପୂଜା କରେଇ ଏ ହିନ୍ଦୁମାନେ ନାରାୟଣ, ମୁସଲମାନ ପୀର, ଏଇ ଦୁଇ ରୂପରେ କଳିଯୁଗରେ ପୂଜା କରିବେ, ଏହାର ପ୍ରଚାର କରିଥିଲେ। ତେଣୁ କହି ତ ଆସିଥିଲେ 16 ବର୍ଷ ପର୍ଯ୍ୟନ୍ତ ମୁଁ ମର୍ତ୍ତ୍ୟପୁରେ ରହିବି, ତେଣେ ବୈକୁଣ୍ଠକୁ ଆସିବି। ଏଣେ ନାରାୟଣଙ୍କର କହିବା ଅନୁସାରେ ନାରଦ ସମସ୍ତଙ୍କୁ କହିଦେଇଥିଲେ। ଦେବତାମାନେ ବିଚାରିଲେ, ପ୍ରଭୁ ଯେତେବେଳେ ବୈକୁଣ୍ଠ ତ୍ୟାଗ କଲେ, ବର୍ତ୍ତମାନ ଲକ୍ଷ୍ମୀ ଦେବୀ କଣ କରିବେ?
ଆଚ୍ଛା, ଠିକ।
ଏ ଲକ୍ଷ୍ମୀ ଦେବୀକୁ ଦେବତାମାନେ ଭୀମକସେନ ମନ୍ଦିରରେ ଜନ୍ମ କଲେ ସେଇ ମୁସଲମାନ ରାଜାଙ୍କର ଘରେ।
ଆଚ୍ଛା ଆଚ୍ଛା।
ନା ବେଗମ ନାମ ହଉଛି ତାଙ୍କର ଗୁଲାପ, ଚଞ୍ଚଳାକ୍ଷୀ ନାମ କନ୍ୟା ରୂପରେ ଲକ୍ଷ୍ମୀ ଦେବୀ ତାଙ୍କ ଘରେ ଜନ୍ମ ହୋଇଥିଲେ, ତେଣୁ ପ୍ରଭୁଙ୍କର ଏଇ କିପରି ପୁଣି ଲକ୍ଷ୍ମୀ ନାରାୟଣ ଆସିବେ, ସେଇ କଥା ମଧ୍ୟ ଚିନ୍ତା କରୁଛନ୍ତି
ଜନ୍ମଗ୍ରହଣ କଲେ। ଦେବତା ମାନେ।
ନାରାୟଣ ହେ, ନାରାୟଣ ହେ, ନାରାୟଣ ହେ, ନାରାୟଣ ହେ। ବୈକୁଣ୍ଠ ମଣ୍ଡଳ ରମଣ ନାରାୟଣ ହେ, ନାରାୟଣ ହେ, ନାରାୟଣ ହେ, ନାରାୟଣ ହେ। ସତ ଯୁଗେ ପ୍ରଭୁ ମର୍ତ୍ତ୍ୟପୁରେ,
ସତ ଯୁଗେ ପ୍ରଭୁ ମର୍ତ୍ତ୍ୟପୁରେ
ଜନ୍ମିଲ ନୃସିଂହ ଅବତାରେ,
ଜନ୍ମିଲ ନୃସିଂହ ଅବତାରେ।
ପ୍ରହ୍ଲାଦ ଥରେ ବଦିଲ ହିରଣ୍ୟ, ନାରାୟଣ ହେ, ନାରାୟଣ ହେ, ନାରାୟଣ ହେ, ନାରାୟଣ ହେ।
ଦେବତାମାନେ ନାରାୟଣଙ୍କୁ ଚିନ୍ତା କରୁଛନ୍ତି।
ଆଚ୍ଛା ଆଚ୍ଛା।
ନାରାୟଣଙ୍କର ଇଆଡ଼େ 16 ବର୍ଷ ପର୍ଯ୍ୟନ୍ତର ଲୀଳା ସରି ଆସୁଛି। ଆଜ୍ଞା, କି କି ଲୀଳା କଲେ ଟିକେ ଭଲ ଭାବରେ ଶୁଣ।
ଆଜ୍ଞା, ଟିକେ କୁହନ୍ତୁ ନା।
ପ୍ରଥମ ବର୍ଷରେ ପ୍ରଭୁ ହୋଇଲେ ଜନ୍ମ, ଦ୍ୱିତୀୟ ବର୍ଷରେ ଅଟେ ସେ ପଦ୍ମଲୋଚନ, ବର୍ଷରେ ମର୍ଦ ଗାଦି ଜନ୍ମ ହୋଇ, ଚତୁର୍ଥରେ ଚାରି କନ୍ୟା ବିବାହ ବଢ଼ାଇ, ପଞ୍ଚମ ବର୍ଷରେ ଅଟେ ବିଦ୍ୟାଧର ପାଲା, ଷଷ୍ଠ ମଦନ ସୁନ୍ଦର କଲେ ଯେଉଁ ଲୀଳା। ଗୋଟିଏ ଗୋଟିଏ ବର୍ଷରେ ଗୋଟିଏ ଗୋଟିଏ ରାଜ୍ୟରେ ଲୀଳା ଖେଳା ପ୍ରଭୁ ସବୁ କରିଲେ।
ଆଚ୍ଛା ଆଚ୍ଛା।
ଷଷ୍ଠ ବର୍ଷରେ ମଦନ ସୁନ୍ଦରର ଖେଳା ଲୀଳା ସରିଲା।
ସରିଗଲା।
ସପ୍ତମ ବର୍ଷରେ ସଦାନନ୍ଦ ସୌଦାଗର ମନୋହର ଫାସିଆରା ଅଷ୍ଟମ ବର୍ଷର
ଶୁଣ ସୁଜନ ହେ।
ନବମ ବର୍ଷର ପାଲା ଶଙ୍କର ଗୁଡ଼ିଆ ସାକର ଶିରଣୀ ପ୍ରଭୁ କଲେ ଖିଆ ପିଆ।
ଶୁଣ ସୁଜନ ହେ।
ଦଶମରେ ଦୁର୍ଜନ ଏ ରାଜନ ଟଇ, ଏକାଦଶେ ହେରା ଚାନ୍ଦ ପାଲା ଅଛି କହି।
ଶୁଣ ସୁଜନ ହେ।
ଆଜି ଦ୍ୱାଦଶ ବର୍ଷେ ଉଗ୍ର ତାରା ପାଲା କହି, ତ୍ରୟୋଦଶେ କାଠୁରିଆ ଗଣ ପୂଜିଲ, ଚତୁର୍ଦ୍ଦଶ ବର୍ଷ ପାଲା ଲକ୍ଷ୍ମଣ କୁମାର, ପଞ୍ଚଦଶ ଭିନ ମଦନ ପାଲା ନିରୂପଣ। ଆଜ୍ଞା, 15 ବର୍ଷ 15 ବର୍ଷ ପର୍ଯ୍ୟନ୍ତ ବୋଇଲେ ପ୍ରଭୁଙ୍କର ସମସ୍ତ ପ୍ରକାର ଖେଳା ଲୀଳା ସରିଗଲା। ସବୁଠାରୁ ଶିରଣୀ ଖାଇ ସାରିଲେ। ସାରା ରାଜ୍ୟ ସାରା ସୃଷ୍ଟିରେ ତାଙ୍କର ନାମ ପ୍ରଚାର ହେଲା। ଏହିପରି ପ୍ରତ୍ୟେକ ରାଜ୍ୟରେ ଖେଳା ଲୀଳା ସାରିଲା ପରେ ହିନ୍ଦୁ ମୁସଲମାନ ଏକତ୍ର ହୋଇ ସମସ୍ତେ ସତ୍ୟନାରାୟଣ ହିନ୍ଦୁମାନେ ପୂଜା କଲେ, ମୁସଲମାନ ମାନେ ସତ୍ୟପୀର ବୋଲିକିରି ପୂଜା କଲେ। ପୂଜାର ଧର୍ମ ସମସ୍ତ କେହି କାହାକୁ ଆଉ ଛାଡ଼ିଲେ ନାହିଁ।
ନା ନା ନା।
ଆସି 16 ବର୍ଷ ଆସି ପୂର୍ଣ୍ଣ ହେଲା। ବୈକୁଣ୍ଠପୁରକୁ ନାରାୟଣଙ୍କର ଯିବାକୁ ପଡିବ। ନ ଗଲେ ମଧ୍ୟ ସମସ୍ତ ଦେବତା ମାନେ ବିଚାର କରୁଛନ୍ତି, ଏଇ ସମୟରେ ହୋଇଛି କଣ?
କଣ?
କଣ ହେଲା?
ଏଣେ ଭୀମକସେନ ମନ୍ଦିରରେ ନୃପ ବସି ବିଚାର କରୁଛନ୍ତି।
ଭୀମସେନ ରାଜା।
ହଁ, ରାଜପୁରୀ ମଧ୍ୟେ ନୃପ କରନ୍ତି
ବିଚାର, ନୃପ କରନ୍ତି ବିଚାର।
ଚଞ୍ଚଳାକ୍ଷୀ କନ୍ୟାକୁ କରିବେ ବିଭାଘର,
ସେ କରିବେ ବିଭାଘର।
ରାଜା ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଏ ଚଞ୍ଚଳାକ୍ଷୀ କନ୍ୟାକୁ ମୁଁ କାହାକୁ ହେଲେ ବିବାହ କରିବି?
ଦେବୀ।
କାହିଁକି ନା ଆଉ ତ ଚଞ୍ଚଳାକ୍ଷୀ କନ୍ୟା ହେଇକିରି ନାହିଁ।
ନା ନା।
ଯୁବା ଅବସ୍ଥା ଆସି ହେଲାଣି। କିପରି ସୌନ୍ଦର୍ଯ୍ୟରେ ସେ ମଣ୍ଡିତ ହୋଇଛି?
କିପରି ସୌନ୍ଦର୍ଯ୍ୟ?
ପାଳିଲେ ଅତି
ଯତନେ କନ୍ୟାର ତନ।
ରାଜା ଯଥା କାଳେ
ଅଙ୍ଗ ମଳିଲା ଅଭିନବ ଯୌବନ।
ଅତି ଯତ୍ନରେ ରତ୍ନ ସ୍ୱରୂପା କନ୍ୟାକୁ ରାଜା ପାଳନ ଲାଳନ କରୁ କରୁ ଯଥା କାଳରେ କି ଉପଯୁକ୍ତ କାଳରେ ଚଞ୍ଚଳାକ୍ଷୀର ଆସି ଯୁବାବସ୍ଥା ପହଞ୍ଚିଲା।
ପହଞ୍ଚିଗଲା ଯୁବାବସ୍ଥା।
ଶୋଭାକୁ ବଳିଲା
ଅପ୍ସରେ, ଦିବ୍ୟ ଶୋଭାକୁ ବଳେ।
ଫୁଟିଲା ଲାବଣ୍ୟ
ଶରତେ ନବ କମଳ କରି।
ଶୋଭାକୁ ବଳିଲା ଅପ୍ସରୀ, ଦିବ୍ୟ ଶୋଭାକୁ ବଳି ରମ୍ଭା ମେନକା ତିଳୋତ୍ତମା ଘୃତାଚୀ ସ୍ୱର୍ଗର ଏ ଅଷ୍ଟଅପ୍ସରାଗଣଙ୍କ ଠାରୁ ସୁନ୍ଦରପଣରେ ଚଞ୍ଚଳାକ୍ଷୀ କନ୍ୟା ବଳି ପଡ଼ିଗଲା। କବି କହୁଛନ୍ତି, ସେ କେମିତି ଦେଖାଯାଉଛନ୍ତି?
କେମିତି?
କହିଲେ, ସତ୍ୟ ଶକୁନ୍ତଳା ଯେମନ୍ତ ରୂପ,
ରାଜେ ତୁଳାରେ ରୂପ ରାଜେ ତୁଳା।
ଇଏ ଚଞ୍ଚଳାକ୍ଷୀ ହେଲା କଳିରେ ଶୋଭା ଦିବ୍ୟ ପିତୁ।
ଯୁଗରେ ଶକୁନ୍ତଳାଙ୍କ ପରି ସୁନ୍ଦରୀ ଜଗତରେ କେହି ନଥିଲେ।
ନା ନା।
ସେହିପରି କଳି ଯୁଗରେ ଚଞ୍ଚଳାକ୍ଷୀ ସୌନ୍ଦର୍ଯ୍ୟର ଗୋଟିଏ ପିତୁଳି ହୋଇକରି ଠିଆ ହେଲା।
ପିତୁଳା ହେଇକି ଦେଖାଦେଲା।
ଆଜ୍ଞା, ରାଜା ଆଉ ମନ୍ତ୍ରୀ ବସି ବିଚାର କରୁଛନ୍ତି ଝିଅକୁ କାହାକୁ ବିବାହ କରିବା।
କଣ କରିବା?
ମନ୍ତ୍ରୀ ବୋଇଲେ, ମହାରାଜ, ମୁଁ ଗୋଟିଏ କଥା କହିବି, ମୋ କଥାକୁ ରଖିବେ?
କୁହନ୍ତୁ କୁହନ୍ତୁ।
ଆଜ୍ଞା, କାଜୀ ପଣ୍ଡିତ ବସିଛନ୍ତି, ମନ୍ତ୍ରୀ ବସିଛନ୍ତି। ମନ୍ତ୍ରୀ କହିଲେ, ମହାରାଜ, ଏ ଝିଅଟିକି ଯଦି ଆମେ ଚନ୍ଦ୍ରଙ୍କୁ ଦବା ତାହେଲେ ଅତି ଉପଯୁକ୍ତ ବର ସିଏ।
କାହିଁକି ମୁଁ ଧରିଲ?
ନା।
କହିଲେ, ଉଦୟାଚଳ ସଂଯୋଗ ରତି ମେଳାଞ୍ଚର ସଙ୍ଗ ଗୁଞ୍ଜା ଛବି କଞ୍ଜା ଟବି କଣ୍ଟକ ଧରେ, ଆମ କଣ୍ଟକ ଧରେ। ଆଜି କୁନ୍ଦନାଙ୍ଗୀ ନନ୍ଦନାଙ୍ଗ ଦେଇଛି ଜନମ ସେହି ବଂଶରେ। ଆହା ଯେ ମାସମେ ସର୍ବ ସ୍ଥାବର, ଦିଶୁ ନାହିଁ କାହିଁ ତହି ଭୂକଳ୍ପ। ଆଜ୍ଞା, ଯଦି ଚନ୍ଦ୍ରଙ୍କୁ ବିବାହ ଆମେ ଦିଅନ୍ତୁ ତାହେଲେ ଉପଯୁକ୍ତ ବର ହଉଛନ୍ତି ଚନ୍ଦ୍ର।
ଚନ୍ଦ୍ର ଚନ୍ଦ୍ର।
ପୁରୋହିତ କହିଲେ, ମହାରାଜ, ଚନ୍ଦ୍ରଙ୍କଠି ଅଛି କଳଙ୍କ।
ସତୀ ସତୀ ସତୀ, କଳଙ୍କ ଅଛି।
କିନ୍ତୁ ଆମର ଜେମାର କଳଙ୍କ ବିହୀନ। ଇଏ କଳଙ୍କ ଥିବା ଜୋଇଁଟାକୁ ଜୋଇଁ କରିବ ଚନ୍ଦ୍ରଙ୍କୁ?
ନାଇଁ, ନାଇଁ, ଭଲ ହବନି। ଲୋକେ କଣ କହିବେ?
ହବନି। ଯଦି କାଜି କହିଲେ ଆଉ ଗୋଟିଏ କଥା।
ଆଉ କିଏ ସେ?
ପୁରୋଧା ତାଙ୍କର ହଉଛନ୍ତି କାଜି।
କାଜି କାଜି।
ସେଇଠୁ ସିଏ ଗୋଟିଏ ମତ ଦେଲେ।
କଣ ମତ?
କହିଲେ, ପୁରୋଧା ବୋଲେ କଷଟି ଶିଳା ପରିରେ ଦ୍ରୁଜଟି ଗଳାକୁ ଗରଳ ଫାଶେ କରିଅଛନ୍ତି,
ଏବେ କରି ଅଛନ୍ତି।
ସେ ତ ବାହୁରେ ଖାଲେ ଖାଯାଉ ସତୀ ବଦତି ଅର୍ଦ୍ଧାସନ ହୈମବତୀ ବତୀ ହୁଅନ୍ତି। ସେ ତ ଶୁଣି କରି ନୃପ ଭାସିଲେ,
ଶୁଣି କରି ନୃପ ଭାସିଲେ,
କି ହେବ ଏ ପୂଜ୍ୟ ରତ୍ନ ମେଳେ ମିଶିଲେ। ପୁରୋହିତ କହିଲେ, ମହାରାଜ, ଯଦି ଆପଣ ଶିବଙ୍କୁ ଏ ଝିଅଟିକି ଦାନ କରିଦିଅନ୍ତେ, ଝିଅର ଆଉ ବିଧବା ଦୋଷ ଲାଗିବ ନାହିଁ। ଶିବ ତ ହଉଛନ୍ତି ମୃତ୍ୟୁଞ୍ଜୟ, ମରିବାଟାକୁ ସେ ଜୟ କରି ନେଇଛନ୍ତି। କିନ୍ତୁ ମନ୍ତ୍ରୀ କହିଲେ, ମହାରାଜ, ଏ ଅର୍ଦ୍ଧାସନ ହୈମବତୀ ବତୀ ହୁଅନ୍ତି। ହୈମବତୀ ଯେ ପାର୍ବତୀ ଶିବଙ୍କର କୋଳରେ ଅଧେ ଦଖଲ କରି ବସିଛନ୍ତି।
ତେବେ ମୋ ଝିଅ କୋଉଠି ବସିବ ହୋ?
ଏ ଝିଅଟିଏ ଦବ, କଣ ବସିବାକୁ ହେଲେ ଜାଗା ଅଛି?
ନା।
ଗୋଟିଏ ଭାର୍ଯ୍ୟା ତାର ଅଛି, ଆଉ ଗୋଟିକ ଦେଲେ ଅସୁନ୍ଦର ହବ।
ଭଲ କଥା ହବନି।
ଶୁଣିକରି ନୃପ ଭାସିଲେ। କିଏ ହେବ ସେ ପୂଜ୍ୟ ଲୋକ ମେଳେ ବସିଲେ? କହିଲେ, ମୋ ସେ ଲୋକ ଦରକାର ମୁଁ ଯେପରି ରାଜା ସେଇପରି ଜୋଇଁ ଗୋଟିଏ ରାଜପୁତ୍ରକୁ କରିବି।
ନା, ନା। ସମସ୍ତ ବନ୍ଧୁ ହେଇଥିବ।
ଏକାଳେ ବାଦି କୁହାଡ଼େ ଶୁଭିଲା ବିପନ୍ଥୀ
ମଧୁର
ହୋ।
ବିପନ୍ଥୀ
ଶୁଭିଲା। ଆସି ରାଜପୁରରେ ଯେତେବେଳେ ଓହ୍ଲେଇ ପଡ଼ିଲେ, ରାଜା ଦେଖି ପକେଇଲେ ନାରଦକୁ। ଦେଖି ପକେଇ କଣ କଲେ? କରି ସମ୍ବର୍ଦ୍ଧନା ପଦ ଧୌତ କରି ଦିବ୍ୟାସନ ତାଙ୍କୁ ଦେଲେ। ବହୁ ସମାଦର କରି ନୃପବର ଝିଅ କଥାକୁ କହିଲେ। କହିଲେ, ଦେବର୍ଷି, ସମସ୍ତ ମୁଁ ରାଜପୁରରେ ପାଇଲି, ଧନ ସମ୍ପତ୍ତି ପରିପୂର୍ଣ୍ଣ, କନ୍ୟା ରତ୍ନ ପରିପୂର୍ଣ୍ଣ, ଝିଅ ବୋଲି ଗୋଟିଏ, କିନ୍ତୁ ତାର ଉପଯୁକ୍ତ ଜୋଇଁଟିଏ ମୁଁ ପାଉନାହିଁ।
ସତ କଥା।
ନାରଦ ତ ଆଗରୁ ଜାଣିଛନ୍ତି ଏ ଲକ୍ଷ୍ମୀ ଦେବୀ ଚଞ୍ଚଳାକ୍ଷୀ କନ୍ୟା ରୂପରେ ଜନ୍ମ ହୋଇଛନ୍ତି। ନାରଦ ସେଇଠୁ ତାଙ୍କୁ ଗୋଟିଏ ବାଟ ବତେଇଲେ।
କଣ କହିଲେ?
କହିଲେ ନାରଦ କହୁଛନ୍ତି, ହେ ରାଜା, ତୁମେ ଗୋଟିଏ କଥା ଶୁଣ।
କଣ ଆଜ୍ଞା?
ଇଏ ଝିଅ ପାଇଁ ତୁମେ ଯଦି ଜୋଇଁ ଖୋଜୁଛ, ତାହେଲେ ଗୋଟିଏ ସ୍ୱୟଂବର କର।
କି ସ୍ୱୟଂବର କରିବି?
ଏବଂ ପ୍ରତିଜ୍ଞାବଦ୍ଧ ହୁଅ, ତେବେ ମୁଁ କହିବି।
କୁହନ୍ତୁ ଆଜ୍ଞା, ତ୍ରିବାର ସତ୍ୟ କଲି, ଆପଣ ଯାହା କହିବେ ତାହା ମୁଁ ମାନିବି।
କହିଲେ, ସିଂହ ଦରଜାରେ 60 ହାତର କୂପ ଏକ ଖୋଳା ହେବ, ଚତୁଃପାର୍ଶ୍ୱରେ ଚାରି ଗୋଟି ତୀର ତାହାକୁ ପୋତି ରଖିବ। ଆପଣଙ୍କର ସିଂହଦ୍ୱାରରେ ଗୋଟିଏ 60 ହାତର କୂଅ ଖୋଳା ହବ। ସେ କୂଅର ଚତୁଃପାର୍ଶ୍ୱରେ, ଚାରି ପାର୍ଶ୍ୱରେ, ଚାରି ଦିଗରେ ଚାରିଟା ତୀର ପୋତା ଯିବ।
ତାପରେ?
ତଥି ପରେ ଏକ ଚାନ୍ଦୁଆଟି ବାବୁ ଆଣ୍ଟେ ପରା ଭିଡା ହୋଇ ପାଞ୍ଚ ଗୋଟି ଏବେ ମୁକାମ ବସିବ ଚାନ୍ଦୁଆ ଉପରେ ତହି। ଏ ତୀରରେ ଗୋଟିଏ ଚାନ୍ଦୁଆ ଭଲ ଭାବରେ ଭିଡା ହବ, ଯେପରି ନଈ ନ ଯାଏ ତଳକୁ। ଇଏ ପାଞ୍ଚଟି ମୁକାମ ତା ଉପରେ ଥୁଆ ହବ। ସେଇ ମଝି ମୁକାମରେ ଯୋଉ ରାଜପୁତ୍ର ପଶ୍ଚିମ ମୁଖରେ ଠିଆ ହୋଇକି ନିମାଜ କରିବ, ସେଇ ତମ ଝିଅକୁ ବିବାହ କରିବ। ରାଜାଙ୍କର ମନକୁ ପାଇଲା, କହିଲା, ନାରଦ ଗୋଟେ କଥା କହିଲେ।
ଦେବର୍ଷି ନାରଦ ଯାହା କହିଛନ୍ତି ଉଚିତ କଥା।
କିନ୍ତୁ ଗୋଟିଏ କଥା ମନେ ରଖ।
କଣ କୁହ?
ଏ ପ୍ରତିଜ୍ଞାବଦ୍ଧ ସବୁ ରାଜପୁତ୍ର ତ ହେବେ। ନାରଦ କହିଲେ କି ହୁଅନ୍ତୁ ବା ନ ହୁଅନ୍ତୁ, ଉପଯୁକ୍ତ ଜୟୀ ତୁମର ମିଳିବ, ନାଇଁ ତ ତୁମେ ଆଉ କାହାକୁ ଏ ଝିଅକୁ ଦବ?
ନାଇଁ ଆଜ୍ଞା, ଆପଣ ଯାହା
ତାର ଉପଯୁକ୍ତ ସ୍ୱାମୀ ଯିଏ, ତାକୁ ଆମେ ବାଛିଛୁ। ଏଇପରି ବ୍ୟକ୍ତି ନହେଲେ ଏ ଝିଅକୁ ବିବାହ କରିପାରିବ ନାହିଁ।
ନା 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 ନା, ଠିକ।
ରାଜା ନାରଦଙ୍କ କଥାରେ ସମ୍ମତ କଲେ। 60 ହାତର କୂପ ଖୋଳେଇଲେ, ଚାରି ଦିଗରେ ଚାରୋଟି ତୀର ପୋତିଲେ, ଚାନ୍ଦୁଆଟିଏ ଭଲ ଭାବରେ ଭିଡ଼ିଲେ, ନଈ ପଡିବ ନାହିଁ ତଳକୁ, ସିଧା ସମାନ ରହିବ। ପାଞ୍ଚଟି ମୁକାମ ବସେଇଲେ। ସେଇଠୁ ନାରଦଙ୍କୁ କହିଲେ, ଦେଖିଲ, ଇଏ ହେଲା? ନାରଦ କହିଲେ, ହଁ ହେଲା।
ଠିକ ଅଛି।
କହିଲା, ଏବେ ରାଜପୁତ୍ର ମାନଙ୍କୁ ନିମନ୍ତ୍ରଣ କର।
ନିମନ୍ତ୍ରଣ କର।
ଦେବର୍ଷି, ଆପଣ ଯାଉଛନ୍ତି, ଆପଣ ବି କିଛି ରାଜପୁତ୍ର ମାନଙ୍କୁ ଡାକି ଆଣିବେ।
ଆଚ୍ଛା, ହଉ, ଚେଷ୍ଟା
ରାଜା ନିମନ୍ତ୍ରଣ ଲେଖିଲେ। କୋଉଠିକି ଲେଖିଲେ?
କୋଉ କୋଉ ଜାଗାକୁ?
ବେଦିତେ
ଦ୍ରାବିଡ଼ ଗଉଡ଼
ମ୍ଲେଚ୍ଛ ଆରବ
ମାଳବ ଗଜ କୁରୁ ପାଞ୍ଚାଳ, ଆରବ ମାଳବ ଗଜ କୁରୁ ପାଞ୍ଚାଳ, ଆରବ ମାଳବ ଗଜ କୁରୁ ପାଞ୍ଚାଳ।
ବନା
ଉଦ କଲା ଉଦ କାଶ୍ମୀର
କାବେରୀ କୁଞ୍ଜ ଗୋଳ ଡାଳ ଲୋମେଶ
ମୁଣ୍ଡ କୋଶଳ।
ବେଲା ଦିଏ ଠିକ ବିଶେଷୀ କହିବା
କହେ ଜନକ।
ବେଦୀ, ଚେଦି, ମଗ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, କ୍ଳୋଥ, ଆରବ, ମାଳବ, କୁରୁ, ପାଞ୍ଚାଳ, ସୌରାଷ୍ଟ୍ର, ମହାରାଷ୍ଟ୍ର, ଉଦ୍ଭଟ, ଭଟ୍ଟ, ଗୁଜୁରାଟ, ମରହଟ୍ଟ, କର୍ଣ୍ଣାଟ, ବିଭିନ୍ନ ରାଜପୁତ୍ର ମାନଙ୍କୁ ରାଜା ନିମନ୍ତ୍ରଣ ଦେଇଦେଲେ।
ପାଞ୍ଚାଳ। ଠିକ।
ହଉ, ନାରଦ ଗଲେ କଚଳି
ଧନ ମାରିରେ।
ସ୍ୱର୍ଗପୁରେ ଏବେ ଗଲେ ମିଳି।
ଧନ ମାରିରେ।
ସର୍ବଦେବଙ୍କୁ ଯାଇ କହିଲେ,
ଧନ ମାରିରେ।
ଏ ତ ପ୍ରଭୁଙ୍କର ଲୀଳା ଭଲେ।
ଧନ ମାରିରେ।
ଯାଇ ସ୍ୱର୍ଗପୁରେ ସମସ୍ତ ଦେବତା ମାନଙ୍କୁ ଦେବର୍ଷି ନାରଦ କହିଲେ, କହିଲେ ପ୍ରଭୁଙ୍କର 16 ବର୍ଷ ପୁରିଗଲା, ଏବେ ପ୍ରଭୁଙ୍କର ମର୍ତ୍ତ୍ୟପୁରରୁ ଲୀଳା ସରିଗଲା, ବୈକୁଣ୍ଠପୁର ଲକ୍ଷ୍ମୀ ନାରାୟଣ ବିନା ଖାଲି ପଡିଛି।
ଆଉ କଣ?
ଆସ, ତାଙ୍କର ସ୍ୱୟଂବର ଲକ୍ଷ୍ମୀ ଦେବୀଙ୍କର ହଉଛି, ତମେ ସବୁ ଦେବତା ସବୁ ରାଜବେଶକୁ ଧାରଣ କରି ଚାଲ, ସେଇଠାରେ ଲକ୍ଷ୍ମୀ ନାରାୟଣଙ୍କୁ ପାଛୋଟି କରି ନେଇ ଆସ। ନାରଦଙ୍କର କଥାରେ ସର୍ବେ ସନମତ କଲେ। ରାଜରୂପ ଧରି ସବୁ ଦେବତା ବାହାରିଲେ। ଏଣେ ବହୁ ଦେଶୁ ରାଜପୁତ୍ର ଗମିଲେ କତହି, ରାଜାଙ୍କ ରାଜ୍ୟରେ ବାବୁ ମିଳିଗଲେ ସେହି। ହଉ, ରାଜାଙ୍କ ରାଜ୍ୟରେ ଯାଇ ପ୍ରବେଶ ହୋଇଲ, ଦେଖି ନୃପବର ବହୁ ସମାଦାର କଲ। ରାଜପୁତ୍ର ମାନଙ୍କୁ ଯେପରି ସମ୍ମାନିତ କରିବାର କଥା ଭୀମସେନ ମହାରାଜା କଲେ। ସବୁ ରାଜପୁତ୍ର ଯେତେବେଳେ ଏକତ୍ରିତ ହୋଇଗଲେ, ସମସ୍ତେ ଦେବତା ଯେତେବେଳେ ଏକତ୍ରିତ ହେଇଗଲେ ରାଜରୂପକୁ ଧରିକିରି, ସମସ୍ତେ ପଚାରିଲେ, ଆପଣଙ୍କର ପଣ କଣ?
ଆଉ କଣ କଥା କୁହନ୍ତୁ ଆଜ୍ଞା।
ଆଜ୍ଞା, ଭୀମସେନ ଠିଆ ହେଇ କହିଲେ, ଦେଖନ୍ତୁ, କ୍ଷତ୍ରିୟରୁ ଚଣ୍ଡାଳ ପର୍ଯ୍ୟନ୍ତ ଯେ କେହି ଏଇ ସତ୍ୟକୁ ରକ୍ଷା କରିବ, ସେଇ ମୋର ଝିଅ ତାକୁ ବର୍ଣ୍ଣମାଳା ଦବ।
ଆଚ୍ଛା, କଣ ଆପଣ ସତ୍ୟ କଥା କୁହନ୍ତୁ।
ଏ ଯୋଉ ସିଂହଦ୍ୱାରରେ ଚାନ୍ଦୁଆଟିଏ ବନ୍ଧା ହେଇଛି, ଆ ତଳେ 60 ହାତର କୂଅ ଖୋଳା ହେଇଛି। ସେ ଚାନ୍ଦୁଆ ଉପରେ ଚଢି ମଝି ମୁକାମରେ ଠିଆ ହୋଇ ଯିଏ ପଶ୍ଚିମ ମୁଖରେ ନିମାଜ କରିବ, ମୋର ଚଞ୍ଚଳା ଆଖି କନ୍ୟା ତାକୁ ହିଁ ବର୍ଣ୍ଣମାଳା ଦବ।
ଏଇ ମୋର ପଣ।
ଯେତେ ରାଜପୁତ୍ର ଥିଲେ
ଧନ ମାଳିରେ
ବାବୁ ସମସ୍ତେ ଧାଇଁ ଆସିଲେ
ଧନ ମାଳିରେ,
ଏକ ଗର୍ତ୍ତକୁ ଦେଲେ କଚାହିଁ
ଧନ ମାଳିରେ,
ଆମ୍ଭ କନ୍ୟା ଲୋଡ଼ା ନାହିଁ ନାହିଁ ଇଏ ଝିଅଟା ପାଇଁ କିଏ ପଡିକି ପ୍ରାଣ ଦବ ହେ?
ଧନ ମାଳିରେ। ଆରେ ହେ,
60 ହାତରେ ପୁଅ ମରିବ କି ପଡିକି?
ଇଏ ଛିଡା ହେଲା ମାତ୍ରେ ଚାନ୍ଦୁଆ ସହିତ ଉଜାଡି ହେଇ ପଡିବ। ସମସ୍ତେ ନାହିଁ ନାହିଁ କଲେ।
ହବନି ହବନି।
ଏତେବେଳେ ଯେତେବେଳେ ନାହିଁ ନାହିଁ କଲେ, ନାରଦ ଆସି ପହଞ୍ଚିଲେ। କହିଲେ, ହେ ପ୍ରଭୁ, କେଉଁ ଆଡ଼େ ଅଛ ତୁମେ? ଆସି ଉପସ୍ଥିତ ହୁଅ। ଦେବତା ମାନଙ୍କର ମାନ ମହତ୍ଵ ଗଲା। ନାରଦଙ୍କର ଡାକରେ ନାରାୟଣ ମହାପ୍ରଭୁ ଫକୀର ବେଶରେ ଆସି ପହଞ୍ଚି।
ଆଚ୍ଛା ଆଚ୍ଛା।
କରେ ଝୁଲମୁଣି ଧରିଛନ୍ତି ଆଶା ବାଡ଼ି, ଫୁରୁ ଫୁରୁ ହୋଇ ବୁଢାର ଉଡେ
ନିଶ ଦାଢି,
ନିମାଜ କରିବୁ ଆମେ ବୋଲନ୍ତି ଫକୀର,
ବୋଲନ୍ତି ଫକୀର, ଆମେ ବୋଲନ୍ତି ଫକୀର।
ଶୁଣି ନୃପ ପୁତ୍ର ହସୁଥାନ୍ତି କର
କର, ସେଇ କର କର ହସୁଥାନ୍ତି କର କର।
ଏ ବୁଢା ମୁଖେ ଲାଜ ନାହିଁ ଆସିଅଛି ଧାଇଁ,
ଆସିଅଛି ଧାଇଁ, ଏବେ ଆସିଅଛି ଧାଇଁ।
ଯୁବତୀ କନ୍ୟା ଏ ବୁଢା କି କରିବ
ନେଇ, କି କରିବ ନେଇ, କନ୍ୟା କି କରିବ ନେଇ।
ରାଜା ପୁଅ ମାନେ ସବୁ କର କର ହେଇ ହସି ପକେଇଲେ। କହିଲେ, ଏ ବୁଢା ମୁଖରେ ଲାଜ ମାଡୁ ନାହିଁ, ଏ ଓଲା ଯୁକ ବୁଢା ଆସିଛି ନିମାଜ କରିବା ପାଇଁ, ଇଏ କନ୍ୟାକୁ ବାହା ହବ ନା ମରିବ?
ମରିବ ମରିବ ବୁଢା।
ରାଜା ଆଉ ଥରେ କହିଲେ।
କଣ କହିଲେ?
ବିପ୍ରରୁ ଚାଣ୍ଡାଳ ପର୍ଯ୍ୟନ୍ତ କ୍ଷତ୍ରିୟ ଯେ ମୋର ସତ୍ୟ ରକ୍ଷା କରିବ, ସେଇ ମୋର ହେବ ଜୟ।
ଠିକ ଠିକ ଠିକ।
ଏ କଥା ଶୁଣି ନ ଫକୀର ଉଠି ନଟି ଗଲେ, ମଝି ମୁକାମରେ ଠିଆ ହୋଇ ନିମାଜ କରିଲେ। ଯୋଉ ରାଜପୁତ୍ର ମାନେ କର କର ହୋଇ ହସୁଥିଲେ, ସେମାନଙ୍କ ମୁହଁରେ କାଲି ଚୂନ ଲାଗିଗଲା। ରାଜାଙ୍କର ଝିଅ ଚଞ୍ଚଳାକ୍ଷୀ କନ୍ୟା ଆଣିକି ବର୍ଣ୍ଣମାଳାଟିଏ ଦେଇଦେଲେ।
ନଗଦ ନାରାୟଣ।
ଯେମିତି ବର୍ଣ୍ଣମାଳାଟି ଦେଇଦେଲେ, ସମସ୍ତେ ବୁଢା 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 କହିଲେ। କହିଲେ, ଏ ଝିଅ କଣ କଲା, ଏ ବୁଢାଟା ଗଳାରେ ବର୍ଣ୍ଣମାଳା ଦେଲା?
ଏଟା କେତେ ଦିନ ଲାଷ୍ଟିଂ କରିବ?
ଏ ସମସ୍ତେ ଦେବତା ଗଣ ମାନେ ନାରାୟଣଙ୍କୁ ସ୍ତବ ଆଚରଣ କଲେ। କହିଲେ, ପ୍ରଭୁ, ତମ ନିଜ ମୂର୍ତ୍ତି ଯେତେବେଳେ ନାରାୟଣ ଜାଣିପାରିଲେ ନିଜ ମୂର୍ତ୍ତି ପ୍ରକାଶୁଛନ୍ତି।
ଟିକେ ଦେଖାନ୍ତୁ। ଆଚ୍ଛା ଆଚ୍ଛା ଆଚ୍ଛା।
ବୋଇଲେ, ମଣିମୟ ମକର ମନୋହର
କୁଣ୍ଡଳ, ମଣିମୟ ମକର ମନୋହର କୁଣ୍ଡଳ,
ମଣ୍ଡିତ ଗଣ୍ଡ
ମୁଦାରଣ, ମଣ୍ଡିତ ଗଣ୍ଡ ମୁଦାରଣ,
ପୀତ ବସନ
ମନୁଗତ ମୁନି ମନୁଜ, ବସନ ମନିଗତ ମୁନି ମନୁଜ, ସୁରବର ପରିବାର, ସୁରା ସୁରବର ପରିବାର,
ସୁରା ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ
ଗଣ୍ଡ ମୁଦାର।
ନାରାୟଣ ନିଜ ମୂର୍ତ୍ତି ପ୍ରକାଶ କଲେ। ଯୋଉ ଚଞ୍ଚଳାକ୍ଷୀ କନ୍ୟା ଥିଲେ, ସିଏ ଆଉ ଚଞ୍ଚଳାକ୍ଷୀ କନ୍ୟା ରୂପରେ ନାହାନ୍ତି।
ନା, ନା, ନା।
ସିଏ ଲକ୍ଷ୍ମୀ ପାଟରାଣୀ ଲକ୍ଷ୍ମୀ ଦେବୀ ହେଇକି ଠିଆ ହେଇଗଲେ। ରାଜା ଯେତେବେଳେ ନିଜ ରୂପକୁ ଦେଖି ପକେଇଲେ, କହିଲେ, ହେ ପ୍ରଭୁ, ଆଜି ମତେ ମୁକ୍ତି ଦେଲ। ଆକାଶ ମାର୍ଗରୁ ଦେବଙ୍ଗନା ମାନେ କଲେ ପୁଷ୍ପ ବରଷଣ। ସୁବର୍ଣ୍ଣ ଚୌକି ଆକାଶରୁ ଆଜି ଦେଲେ ବାବୁ ଖସାଇଲ। ଲକ୍ଷ୍ମୀ ନାରାୟଣ ସୁବର୍ଣ୍ଣ ଚୌକି ପରେ ବାବୁ ବିଜେ କଲେ। ପୁର ନର ନାରୀ ହରି ବୋଲ ହୁଳ ହୁଳି ବାବୁ ଚାଳି ଦେଲେ। ଲକ୍ଷ୍ମୀ ନାରାୟଣ ସ୍ୱର୍ଗେ କରନ୍ତି ଗମନ। ସ୍ୱର୍ଗାରୋହଣ ପାଲା ଗୋଟି ହୋଇଲା ହରିବୋଲ ହୁଳ ହୁଳି ହେ ଦିଅ ଚଳା।
ସମ୍ପୂର୍ଣ୍ଣ।